ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇ ତନାଘନା ଜାରି ରହିଛି। ସିବିଆଇରେ ହାଜର ହୋଇଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଏମ୍ ଭୂପିନ୍ଦର କୁମାର ସିଂ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ ମାମଲାରେ ଜିଏମ୍ ଭୂପେନ୍ଦ୍ର ସିଂଙ୍କୁ ମାରାଥନ ଜେରା କରିଛି ସିବିଆଇ। କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଭୂପିନ୍ଦରଙ୍କୁ ସିବିଆଇ ଜେରା କରିଛି। ଆଜି ସକାଳୁ ବ୍ରିଜ୍ ଆଣ୍ଡ ରୁଫ୍ ଇଣ୍ଡିଆ ଲିମିଟେଡ୍ର 3 କର୍ମଚାରୀ ସିବିଆଇରେ ହାଜର ହୋଇଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇ ପଚରାଉଚରା କରିଛି ସିବିଆଇ। ପୂର୍ବରୁ ଏହି ଘଟଣାରେ କମ୍ପାନୀର ଜିଏମ୍ ଚଞ୍ଚଲ ମୁଖାର୍ଜୀ, କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା, ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ଗିରଫ ହୋଇଛନ୍ତି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, ଏବେ କ'ଣ କମ୍ପାନୀର ଜିଏମ୍କୁ ପଚରାଉଚରା ଜାରି ରହିଛି ନା ସିବିଆଇ ଅଫିସରୁ ସେ ବାହାରକୁ ବାହାରିଲେଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି 3.5 ଘଣ୍ଟାରୁ ଅଧିକ ହେଲାଣି, ବର୍ତ୍ତମାନ ବ୍ରିଜ୍ ଆଣ୍ଡ ରୁଫ୍ର ଇଷ୍ଟ କୋଷ୍ଟର ଜେନେରାଲ ମ୍ୟାନେଜର ଯାହାକି ବର୍ତ୍ତମାନ ତାଙ୍କୁ ଜେରା ଚାଲିଛି। ଯାହାକି ଯେଉଁ ଜେରା ଚାଲିଛି, ସେ ଜେରାର ବିଭିନ୍ନ ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ଗୁଡ଼ିକ ପାଇଛି ସିବିଆଇ। ଯେଉଁ ଫଳରେ ସେ ତଥ୍ୟ ଗୁଡ଼ିକ ହେଉଛି ଯେମିତିକି ଜିଜିଏମ୍ ଗିରଫ ହୋଇଛନ୍ତି ଚଞ୍ଚଲ ମୁଖାର୍ଜୀ, ତାଙ୍କର ଲିଙ୍କଟି କ'ଣ ରହିଥିଲା ଏବଂ ଜିଏମ୍ ଜାଣିଥିଲେ ନାହିଁ, ଏବଂ ସେ ଡକ୍ୟୁମେଣ୍ଟସ୍ ଗୁଡ଼ିକ, ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଅନ୍ୟାନ୍ୟ ଦସ୍ତାବିଜ ଗୁଡ଼ିକୁ ନେଇ ସେମାନଙ୍କ ନଜରରେ ରଖି ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଏଇ ଯେଉଁ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର, ଯେହେତୁ ଏ ଗୋଟେ ଟେଣ୍ଡର ଫିକ୍ସିଂ ମାମଲା, ତେଣୁକରି ଟେଣ୍ଡର ଫିକ୍ସିଂ ମାମଲାରେ 10 ଲକ୍ଷ ଟଙ୍କାଟି କାହା ପାଖକୁ ଯାଉଥିଲା ଏବଂ କାହା ସହିତ ଡିଲ୍ ହେଇଥାନ୍ତା, ତା ପୂର୍ବରୁ ଯେହେତୁ ସିବିଆଇ ଧରିଦେଲେ, ସେଥିପାଇଁ ତାଙ୍କର ଠୋସ୍ ପ୍ରମାଣ ପାଇବା ପାଇଁ ଗୋଟିଏ ପରେ ଗୋଟିଏ ପଚରାଉଚରା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇର କାର୍ଯ୍ୟାଳୟରେ ଜିଏମ୍ ଅଛନ୍ତି, ଯେହେତୁ ବିକେ ସିଂଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କର ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅନେକ ମଧ୍ୟ ଅଧିକାରୀମାନେ ଆସି ତାଙ୍କୁ ଡକାଯାଇଥିଲା। ପୂର୍ବରୁ ମଧ୍ୟ ଅନେକ ଅଧିକାରୀମାନେ ଏଇ ପାଖରେ ପହଞ୍ଚି ତାଙ୍କୁ ମଧ୍ୟ ସିବିଆଇର ସାମ୍ନା କରିବାକୁ ପଡ଼ିଛି। ତେଣୁକରି ଯେ ଦେଖିବାର ଅଛି ଯେ ବର୍ତ୍ତମାନ ଯେଉଁ 3 ଜଣ ଗିରଫ ହୋଇଛନ୍ତି, ସେ 3 ଜଣ ଗିରଫ ହେବା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ସିବିଆଇ ଆହୁରି ମଧ୍ୟ ଅଧିକ ଜୋରଦାର ପ୍ରସ୍ତୁତି ହୋଇଛି, ଯେମିତିକି ବହୁତ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁକରି ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ର ଗୋଟେ ସରକାରୀ ଅଧିକାରୀ, ଯେହେତୁ ଇଏ ବି ଜଣେ ଜିଏମ୍, ଜେନେରାଲ ମ୍ୟାନେଜର, ଏବଂ ଜିଜିଏମ୍ ଯେହେତୁ ଗିରଫ ହେଇଥିଲେ ଚଞ୍ଚଲ ମୁଖାର୍ଜୀ, ଇଏ ହେଉଛି ଜିଏମ୍ ବିକେ ସିଂ। ତେଣୁକରି ବିକେ ସିଂ ଠାରୁ ଅନେକ ମଧ୍ୟ ତଥ୍ୟ ପାଇବା ପାଇଁ 3.5 ଘଣ୍ଟା ହେଲାଣି।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ। ସିବିଆଇ ଏ ଘଟଣାରେ, ଏ ମାମଲାରେ ଅଧିକ ଖୋଳତାଡ଼ ଜାରି ରଖିଛି ଏବଂ ବର୍ତ୍ତମାନ କମ୍ପାନୀର ଜିଏମ୍କୁ ପଚରାଉଚରା ଜାରି ରଖିଛି ସିବିଆଇ।